ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଭୟଙ୍କର ଜଳୁଛି ଆମେରିକାର ସହର ହାୱାଇରେ ଅବସ୍ଥିତ ମାଉଇ ଜଙ୍ଗଲରେ ଲାଗିଥିବା ନିଆଁ ଉଗ୍ର ରୂପ ଧାରଣ କରୁଛି। ବର୍ତ୍ତମାନ ସୁଦ୍ଧା ଏଥିରେ ପ୍ରାୟ 89 ଜଣଙ୍କର ମୃତ୍ୟୁ ଘଟିଛି। ଜଙ୍ଗଲରେ ନିଆଁ ଦିନକୁ ଦିନ ବ୍ୟାପୁଥିବାରୁ ସ୍ଥିତି ବି ସାଂଘାତିକ ହେବାରେ ଲାଗିଛି। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ସ୍ଥିତି ସଙ୍ଗୀନ ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ଅଗ୍ନିକାଣ୍ଡରେ ଲାହାଇନା ସହର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ସହରର 1000ରୁ ଅଧିକ କୋଠା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଞ୍ଚଳରେ ବିଦ୍ୟୁତ୍ ସେବା ବନ୍ଦ ରହିଛି। ଏଥିସହ ଇଣ୍ଟରନେଟ୍, ଟେଲିଫୋନ୍ ଏବଂ ରେଡିଓ ସେବା ମଧ୍ୟ ବନ୍ଦ ରହିଛି। ଫଳରେ ଲୋକଙ୍କୁ ଯୋଗାଯୋଗ କରିବାର ସମସ୍ୟା ହେଉଛି। ହଜାର ହଜାର ଲୋକ ବାସହୀନ ହୋଇପଡ଼ିଛନ୍ତି। ଭୟଙ୍କର ଅଗ୍ନିକାଣ୍ଡକୁ ଦୃଷ୍ଟିରେ ରଖି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଗୁରୁବାର ଏହାକୁ ବିପର୍ଯ୍ୟୟ ଘୋଷଣା କରିଛନ୍ତି। ଏପର୍ଯ୍ୟନ୍ତ 14,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆମେରିକା ପ୍ରଶାସନ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଦକ୍ଷିଣ ପୂର୍ବରୁ ପ୍ରବଳ ପବନ ବହୁଥିବାରୁ ନିଆଁ ଲିଭାଇବା କଷ୍ଟକର ହୋଇପଡ଼ିଛି। ନିଆଁକୁ ଆୟତ୍ତ କରିବା ପାଇଁ ନୌସେନା ପକ୍ଷରୁ ଏକ ବ୍ଲାକ୍ ହକ୍ ହେଲିକପ୍ଟର ବ୍ୟବହାର କରାଯାଇଛି। ଏଥିସହ ଶହ ଶହ ହାୱାଇ ନ୍ୟାସନାଲ ଗାର୍ଡ ନିଆଁ ଲିଭାଇବାରେ ନିୟୋଜିତ ଅଛନ୍ତି। ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳରେ ହେଲିକପ୍ଟର ନିୟୋଜିତ ହୋଇଛନ୍ତି। ନିଆଁରେ ଜଳିଗଲା 150 ବର୍ଷର ବରଗଛ। ସବୁଠାରୁ ବଡ଼ କଥା ହେଉଛି, ଏ ବରଗଛକୁ ଭାରତରୁ ନିଆଯାଇ ଆମେରିକାର ହାୱାଇ ଦ୍ୱୀପରେ ରୋପଣ କରାଯାଇଥିଲା। 1837 ମସିହାରେ ମାଉଇର ଲହନା ସହରରେ ରୋପଣ କରାଯିବା ସମୟରେ ସେ ବରଗଛ ଚାରାଟି ମାତ୍ର 8 ଫୁଟ ଉଚ୍ଚର ଥିଲା। ହାୱାଇନ୍ ଭାଷାରେ ପାନିଆନା କୁହାଯାଉଥିବା ସେ ବରଗଛରୁ କ୍ରମେ ଓହଳ ବାହାରି 46ଟି ଗଣ୍ଡିରେ ପରିଣତ ହୋଇଥିଲା। 2 ଏକର ଜାଗା ଅକ୍ତିଆର କରିଥିଲା ଏ ବରଗଛ। ଲହେନା କୋର୍ଟ ହାଉସ୍ ଏବଂ ଲହେନା ବନ୍ଦର ସମ୍ମୁଖରେ ରୋପଣ କରାଯାଇଥିବା ବରଗଛଟି ଚାରାଟି ଉଚ୍ଚତାରେ 60 ଫୁଟ ବଢ଼ି ଆମେରିକାର ଅନ୍ୟତମ ବିଶାଳ ବରଗଛରେ ପରିଣତ ହୋଇଥିଲା। ସେ ଆଉ ବଞ୍ଚିବ କି ନାହିଁ ସେ ନେଇ ଆଶଙ୍କାରେ ଅଛନ୍ତି ପରିବେଶବିତ୍। ଚେର ସୁସ୍ଥ ଥିବାରୁ ସେଥିରୁ ପୁଣି ପତ୍ର ଓ କେନା ଗଜୁରିବ ବୋଲି ଆଶା କରାଯାଉଛି। ହାୱାଇ ଦ୍ୱୀପରେ ସବାଳ ସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ 1865ରେ ଛଡ଼ାଯାଇଥିବା ଶହ ଶହ ସଂଖ୍ୟକ ବଣି ଚଢ଼େଇ ବି ଏହି ଗଛରେ ବସବାସ କରୁଥିଲେ। ଚଳିତ ବର୍ଷ ଏପ୍ରିଲ ମାସରେ ବରଗଛ 150ତମ ଜନ୍ମଦିନ ପାଳିଥିଲା। ଫ୍ରାନ୍ସର ଆଇକନିକ୍ ଟାୱାର ଆଇଫେଲ ଟାୱାରକୁ ଉଡ଼ାଇଦେବା ଧମକ ପାଇବା ପରେ ସତର୍କତା ଅବଲମ୍ବନ କରାଯାଇଛି। ଟାୱାରର ସମସ୍ତ 3 ମହଲାକୁ ଖାଲି କରିଦିଆଯାଇଛି। ବୋମା ବିସ୍ଫୋରଣ ଖବର ମିଳିବା ପରେ ଆଇଫେଲ ଟାୱାରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଫ୍ରାନ୍ସ ପୋଲିସ ସୂତ୍ରରୁ ପ୍ରକାଶ ଯେ ବୋମା ବିସ୍ଫୋରଣ ଖବର ପାଇବା ପରେ ସତର୍କତା ଅବଲମ୍ବନ କରାଯାଇଛି। ଆହୁରି ମଧ୍ୟ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଟାୱାର ବନ୍ଦ ରହିଥିବା ପୋଲିସ କହିଛି। ଘଟଣାସ୍ଥଳରେ ଏକ ବୋମା ନିଷ୍କ୍ରିୟକାରୀ ଦଳ ଉପସ୍ଥିତ ଅଛନ୍ତି। ଏକାସାଙ୍ଗରେ ଫ୍ରାନ୍ସର ପୋଲିସ କର୍ମଚାରୀମାନେ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରୁଛନ୍ତି। ଏହି ଟାୱାର ପ୍ରାୟ 324 ମିଟର ଉଚ୍ଚରେ 1889ରେ ନିର୍ମିତ ହୋଇଥିଲା। ପ୍ରତିବର୍ଷ ଏହାକୁ ଦେଖିବା ପାଇଁ ସାରା ବିଶ୍ୱରୁ ଲକ୍ଷାଧିକ ଲୋକ ଆସିଥାନ୍ତି। ଉତ୍ତର କୋରିଆର ଲୋକଙ୍କୁ ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ଫଟୋକୁ ନିଜ ଜୀବନ ଦେଇ ସୁରକ୍ଷିତ ରଖିବାକୁ ପଡ଼ିବ। ଟାଇଫୁନ୍ ଖାନୁନ୍ ଉତ୍ତର କୋରିଆ ଆଡ଼କୁ ଗତି କରୁଛି, ଯେଉଁ କାରଣରୁ ପ୍ରବଳ ବର୍ଷା ଏବଂ ପବନର ବେଗ ବଢ଼ିବାରେ ଲାଗିଛି। ଘୂର୍ଣ୍ଣିବଳୟ ଯୋଗୁଁ ବହୁ ଘର ନଷ୍ଟ ହେବାର ଆଶଙ୍କା ରହିଛି। ସୁରକ୍ଷା ପାଇଁ ଲୋକେ ଘରୁ ଆଶ୍ରୟସ୍ଥଳକୁ ଯିବାବେଳେ ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କର ବଂଶର ଫଟୋ ସାଥିରେ ନେବାକୁ ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଦେଶକୁ ଅବମାନନା କଲେ ମୃତ୍ୟୁଦଣ୍ଡ। କିମ୍ ଜୋଙ୍ଗ ଇଲ୍ ଏବଂ କିମ୍ ଇଲ୍ ସୁଙ୍କ ଫଟୋ ଦେଶର ପ୍ରତ୍ୟେକ ଘର ଏବଂ କାର୍ଯ୍ୟାଳୟରେ ପ୍ରଦର୍ଶିତ ହେଉଛି। ଯଦି କେହି ଫଟୋକୁ କ୍ଷତି କରନ୍ତି କିମ୍ବା ସେଗୁଡ଼ିକୁ ସୁରକ୍ଷିତ ରଖିବାରେ ବିଫଳ ହୁଅନ୍ତି, ତେବେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଭୁଲରେ ଏହା ନଷ୍ଟ ହେଲେ ମଧ୍ୟ ମୃତ୍ୟୁଦଣ୍ଡ ସ୍ଥିର କରାଯାଇଛି। ବାସ୍ତବରେ କିମ୍ ରାଜବଂଶର ଫଟୋକୁ ସୁରକ୍ଷିତ ରଖିବା ପ୍ରତ୍ୟେକ କୋରିଆବାସୀଙ୍କ କର୍ତ୍ତବ୍ୟ ବୋଲି ବିବେଚନା କରାଯାଇଥାଏ। ସମସ୍ତଙ୍କୁ ତାଙ୍କ ଘରର କାନ୍ଥରେ କିମ୍ ଜୋଙ୍ଗ ଉନ୍ଙ୍କ ସମେତ ତାଙ୍କ ପରିବାର ସଦସ୍ୟଙ୍କ ଫଟୋ ଟାଙ୍ଗିବାକୁ ପଡ଼ିଥାଏ। ସେ କାନ୍ଥରେ କିମ୍ ପରିବାରଙ୍କ ଫଟୋ ବ୍ୟତୀତ ଅନ୍ୟ କିଛି ରହିନଥାଏ। ଫଟୋଗୁଡ଼ିକୁ ପ୍ରତିଦିନ ସଫା କରିବାକୁ ପଡ଼ିଥାଏ। ବେଳେବେଳେ କୋରିଆ ପୋଲିସ ଘରେ ପ୍ରବେଶ କରି ଫଟୋ ସଫା ଅଛି କି ନାହିଁ ତାହା ଯାଞ୍ଚ କରିଥାଏ। ୟୁକ୍ରେନ୍ ସହ ଚାଲିଥିବା ବିବାଦ ମଧ୍ୟରେ ରୁଷିଆର ଡିଜିଟାଲ ବିକାଶ ମନ୍ତ୍ରଣାଳୟ ଆପଲ ଆଇଫୋନ୍ ବ୍ୟବହାରକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛି। ରୁଷିଆର ଡିଜିଟାଲ ବିକାଶ ମନ୍ତ୍ରଣାଳୟ କର୍ମଚାରୀଙ୍କ ଦ୍ୱାରା ଆପଲ ଆଇଫୋନ୍ ଏବଂ ଆଇପ୍ୟାଡ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ରୁଷିଆର ବିକାଶ ମନ୍ତ୍ରଣାଳୟର ମାକ୍ସୁଟ୍ ସାଦେଭ ଏକ ଡିଜିଟାଲ ସମ୍ମିଳନୀରେ ଗଣମାଧ୍ୟମକୁ କହିଛନ୍ତି, ସରକାରୀ ଇମେଲ୍ ବ୍ୟବହାର ପାଇଁ ଆପଲ ସ୍ମାର୍ଟଫୋନ୍ ଏବଂ ଟାବ୍ଲେଟ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ଏହା ମଧ୍ୟ କୁହାଯାଇଛି ଯେ କର୍ମଚାରୀମାନେ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଆଇଫୋନ୍ ବ୍ୟବହାର କରିପାରିବେ।
ରୁଷିଆର ମୁଖ୍ୟ ଘରୋଇ ସୁରକ୍ଷା ସେବା ଦାବିର 2 ମାସ ପରେ ରୁଷର ଡିଜିଟାଲ ବିକାଶ ମନ୍ତ୍ରଣାଳୟ ଏପରି ପ୍ରତିବନ୍ଧକ ଜାରି କରିଛି। ଆମେରିକାର ଜାତୀୟ ସୁରକ୍ଷା ଏଜେନ୍ସି ଗୁପ୍ତଚରୀ ପାଇଁ ହଜାର ହଜାର ଆପଲ ଉତ୍ପାଦ ବ୍ୟବହାର କରିଛି ବୋଲି ଏଫ୍ଏସ୍ବି ଦାବି କରିଛି। ତେବେ ଆପଲ ଏପରି ଅଭିଯୋଗକୁ ଅସ୍ୱୀକାର କରିଛି। ଏଫ୍ଏସ୍ବିର ସମସ୍ତ ଅଭିଯୋଗ ଉପରେ ଆପଲ ମନ୍ତବ୍ୟ ଦେବାକୁ ମନା କରିଦେଇଛି। ଗତବର୍ଷ ଆରମ୍ଭରେ ରୁଷିଆ ସରକାର ଆପଲକୁ ଆମେରିକାର ଗୁପ୍ତଚର ସଂସ୍ଥା ସହ ମିଳିତ ଭାବରେ କାମ କରୁଥିବା ଅଭିଯୋଗ କରିଥିଲେ। ଦୀର୍ଘଦିନ ଧରି ପେଶାଦାରମାନଙ୍କ ପାଇଁ ଆଇଫୋନ୍ ବ୍ୟବହାରକୁ ନେଇ ଏଫଏସ୍ଏଲ୍ବି ଚିନ୍ତିତ ଥିଲା। ଏଥିସହିତ ମାର୍ଚ୍ଚ ମାସରେ ରୁଷିଆ ସରକାର ଏହାର ସରକାରୀ କର୍ମଚାରୀମାନଙ୍କୁ ଆଇଫୋନ୍ ବ୍ୟବହାର ବିଷୟରେ ନିର୍ଦ୍ଦେଶ ଦେଇଥିଲେ। ସରକାରଙ୍କ ଅନୁସାରେ ଆମେରିକା ଏହାଦ୍ୱାରା ହ୍ୟାକିଂ କରୁଛି। ଚୀନର ଉତ୍ତରାଞ୍ଚଳରେ ରେକର୍ଡ ବର୍ଷା ହୋଇଛି। ପ୍ରବଳ ବର୍ଷା ଏବଂ ବନ୍ୟାଜନିତ କାରଣ ପାଇଁ ଚୀନରେ 78 ଜଣଙ୍କର ମୃତ୍ୟୁ ହେଲାଣି। ହୁବେଇ ପ୍ରଦେଶରେ ବନ୍ୟା ଯୋଗୁଁ 29 ଜଣଙ୍କର ମୃତ୍ୟୁ ହୋଇଛି। 16 ଜଣ ଏବେ ବି ନିଖୋଜ ଅଛନ୍ତି। ବେଜିଂରେ ଦୁଇ ଉଦ୍ଧାର କର୍ମୀଙ୍କ ସମେତ 33 ଜଣଙ୍କର ମୃତ୍ୟୁ ହୋଇଛି। ଜିଲିନ୍ ପ୍ରଦେଶର ଉତ୍ତର ପୂର୍ବାଞ୍ଚଳରେ ଗତ ସପ୍ତାହରେ ପ୍ରବଳ ବର୍ଷା ଯୋଗୁଁ 12ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଚୀନରେ ଆଉ ଏକ ଲଘୁଚାପ ହେବାର ଥିବାରୁ ଆସନ୍ତା ସପ୍ତାହାନ୍ତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଫଳରେ ପରିସ୍ଥିତି ଅଧିକ ଜଟିଳ ହୋଇଯିବ। ବନ୍ୟା ଯୋଗୁଁ କେବଳ ହୁବେଇ ପ୍ରଦେଶରେ 4 ନିୟୁତ ଲୋକ ପ୍ରଭାବିତ ହୋଇଛନ୍ତି। 40,900 ଘର ଭୁଶୁଡ଼ି ପଡ଼ିଛି। ହଜାର ହଜାର ଏକର ଜମିରେ ଫସଲ ନଷ୍ଟ ହୋଇଯାଇଛି। ଚଳିତ ସପ୍ତାହରେ ସିଚୁଆନର ଚେଙ୍ଗଡୁରେ ଅଚାନକ ବନ୍ୟା ଆସି 7 ଜଣଙ୍କର ମୃତ୍ୟୁ ହୋଇଛି। ଗାନ୍ସୁରେ 5 ଜଣ ବନ୍ୟା ଜଳରେ ଭାସିଯାଇଛନ୍ତି। ପୂର୍ବ ସିରିଆର ଏକ ବସ୍ରେ କିଛି ଦୁର୍ବୃତ୍ତ ଗୁଳି ଚଳାଇବା ପରେ 20 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଶୁକ୍ରବାର ସକାଳେ ଦେଶର ପୂର୍ବ ଭାଗରେ ସିରିଆର ସୈନ୍ୟମାନଙ୍କୁ ନେଇ ଯାଉଥିବା ଏକ ବସ୍ ଉପରକୁ ଦୁର୍ବୃତ୍ତମାନେ ଗୁଳି ଚାଳନା କରିଥିଲେ। ଏହି ଆକ୍ରମଣ ଇସଲାମିକ୍ ଷ୍ଟେଟ୍ ଗୋଷ୍ଠୀର ସଦସ୍ୟମାନେ କରିଥିବା ଜଣାପଡ଼ିଛି। ତେବେ ଏହି ଗୁଳିମାଡ଼ ସମ୍ପର୍କରେ ସିରିଆ ସେନା କିମ୍ବା ସରକାରଙ୍କ ତରଫରୁ କୌଣସି ବିବୃତ୍ତି ପ୍ରକାଶ ପାଇନାହିଁ। ଟେସ୍ଲାର ମୁଖ୍ୟ ଏଲନ୍ ମସ୍କ ଏବଂ ମେଟା ମୁଖ୍ୟ ମାର୍କ ଜୁକରବର୍ଗଙ୍କ ମଧ୍ୟରେ ବହୁ ପ୍ରତୀକ୍ଷିତ କେଜ୍ ଫାଇଟ୍ ଇଟାଲୀରେ ହେବ। ଏନେଇ ମସ୍କ ଏକ୍ସ ଟ୍ୱିଟରରେ ଏନେଇ ସୂଚନା ଦେଇଛନ୍ତି। ଲଢ଼େଇ ପାଇଁ ଏକ ଉପଯୁକ୍ତ ସ୍ଥାନ ଚୟନ କରିବାକୁ ସେ ଇଟାଲୀର ପ୍ରଧାନମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ମସ୍କ ଏବଂ ଜୁକରବର୍ଗଙ୍କ ଫାଉଣ୍ଡେସନ ପକ୍ଷରୁ ଲଢ଼େଇର ପରିଚାଳନା କରାଯିବ। ଏକ୍ସ ଏବଂ ମେଟାର ପ୍ଲାଟଫର୍ମରେ ଏହାର ଲାଇଭ୍ ଷ୍ଟ୍ରିମିଂ ହେବ। ପ୍ରାଚୀନ ରୋମ୍ ପରିବେଶରେ ଲଢ଼େଇ ହେବ ଏବଂ ସବୁକିଛି କ୍ୟାମେରା ଫ୍ରେମ୍ରେ କଏଦ ହେବ ବୋଲି ସେ କହିଛନ୍ତି। ଲଢ଼େଇରୁ ଯେଉଁ ଆୟ ହେବ ତାହା ବୟସ୍କ ଲୋକଙ୍କ କଲ୍ୟାଣ ପାଇଁ ଦାନ କରାଯିବ। ଟ୍ୱିଟର ବିକଳ୍ପ ଭାବେ ଜୁକରବର୍ଗଙ୍କ ସଂସ୍ଥା ଇନଷ୍ଟାଗ୍ରାମ ପକ୍ଷରୁ ଥ୍ରେଡ୍ସ ଆପ୍ ଘୋଷଣା ହେବା ଦିନଠାରୁ ଏହି ଲଢ଼େଇକୁ ନେଇ ଚର୍ଚ୍ଚା ହେଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାକୁ ଏକ ବ୍ୟଙ୍ଗ ଭାବେ ବିଚାର କରାଯାଉଥିଲା। ମାତ୍ର ଉଭୟ ମସ୍କ ଏବଂ ଜୁକରବର୍ଗ ନିୟମିତ ବ୍ୟବଧାନରେ ଲଢ଼େଇ ପାଇଁ ପ୍ରସ୍ତୁତି ସୂଚନା ଦେଇ ଲୋକଙ୍କ ଉତ୍ସାହକୁ ବଜାୟ ରଖିଛନ୍ତି। ବାଲୁଚିସ୍ତାନ ଆୱାମୀ ପାର୍ଟି ସିନେଟର ଅନୱାରୁଲ ହକ୍ କାକର ହେଲେ ପାକିସ୍ତାନର କେୟାରଟେକର ବା କାମଚଳା ପ୍ରଧାନମନ୍ତ୍ରୀ। ଦେଶରେ ସାଧାରଣ ନିର୍ବାଚନ ହୋଇ ଦେଶକୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ମିଳିବା ପର୍ଯ୍ୟନ୍ତ ସେ କାମଚଳା ପ୍ରଧାନମନ୍ତ୍ରୀ ହୋଇ ରହିବେ। ନିର୍ଦ୍ଧାରିତ ସମୟର 3 ଦିନ ଆଗରୁ ଗତ 9 ତାରିଖରେ ପାକିସ୍ତାନରେ ସରକାର ଭାଙ୍ଗି ଦିଆଯାଇଛି। କିଏ ହେବେ ଦେଶର କେୟାରଟେକର ପ୍ରଧାନମନ୍ତ୍ରୀ ସେ ନେଇ ଘନ ଘନ ଆଲୋଚନା ଜାରି ରଖିଥିଲେ। 10 ତାରିଖରେ ଏ ବାବଦରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ବିରୋଧୀ ଦଳ ନେତା ରାଜା ରିୟାଜଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସମ୍ଭାବ୍ୟ ନେତାଙ୍କ ନାଁ ନେଇ ଆଲୋଚନା ହୋଇଥିଲା। ବିଦାୟୀ ସିନେଟରଙ୍କୁ ରାତ୍ରଭୋଜନରେ ଆପ୍ୟାୟିତ କରିବା ବେଳେ ମଧ୍ୟ ସମ୍ଭାବ୍ୟ କାମଚଳା ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ଉପରେ ଆଲୋଚନା କରିଥିଲେ ଶାହବାଜ ସରିଫ ଏବଂ ରାଜା ରିୟାଜ, ଯେଉଁଠି ବାଲୁଚିସ୍ତାନ ସିନେଟର ଅନୱାରୁଲ ହକ୍ କାକରଙ୍କ ନାମ ଉପରେ ସହମତି ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଶାହବାଜ ସରିଫ ରାଷ୍ଟ୍ରପତିଙ୍କ ଭବନକୁ ଅନୱାରୁଲ ହକ୍ କାକରଙ୍କ ନାଁ ପଠାଇ ଦେଇଥିଲେ, ଯାହାକୁ ଅନୁମୋଦନ କରିଛନ୍ତି ରାଷ୍ଟ୍ରପତି ଡକ୍ଟର ଆରିଫ ଆଲଭି। କାମଚଳା ପ୍ରଧାନମନ୍ତ୍ରୀ ଭାବେ ଅନୱାରୁଲ ହକ୍ କାକରଙ୍କ ପ୍ରାର୍ଥିତ୍ୱ ଏବଂ ବ୍ୟକ୍ତିତ୍ୱକୁ ଦଳମତ ନିର୍ବିଶେଷରେ ସମର୍ଥନ ମିଳିଛି। ସମସ୍ତେ ତାଙ୍କୁ ସ୍ୱାଗତ କରିଛନ୍ତି। ବାଲୁଚିସ୍ତାନର ସିନେଟର ସହ ପ୍ରବାସୀ ପାକିସ୍ତାନୀ ଏବଂ ମାନବ ସମ୍ବଳ ସଂକ୍ରାନ୍ତ ସିନେଟ୍ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଅଛନ୍ତି ଅନୱାରୁଲ ହକ୍ କାକର। ଏଥିସହ ବିଜନେସ୍ ଆଡଭାଇଜରୀ କମିଟି, ଅର୍ଥ ଓ ରାଜସ୍ୱ, ବିଦେଶ ବ୍ୟାପାର ଏବଂ ବିଜ୍ଞାନ ବୈଷୟିକ ଷ୍ଟାଣ୍ଡିଂ କମିଟିର ବି ସେ ସଦସ୍ୟ ଅଛନ୍ତି। ପାକିସ୍ତାନ ସମ୍ବିଧାନ ନିୟମ ଅନୁଯାୟୀ ସରକାର ଭାଙ୍ଗିବାର 3 ମାସ ମଧ୍ୟରେ ସାଧାରଣ ନିର୍ବାଚନ ହେବା କଥା। କିନ୍ତୁ ନିକଟରେ ସରିଥିବା ପାକିସ୍ତାନ ଜନଗଣନା ଅନୁଯାୟୀ କିଛି ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ କରିବାର ଆବଶ୍ୟକତା ହେଉଛି, ଯେଉଁଥିପାଇଁ ନିର୍ବାଚନ ବିଳମ୍ବ ହେବାର ସମ୍ଭାବନା ଅଛି। ଯେତେଦୂର ଆଶା, ଆସନ୍ତା ବର୍ଷ ମାର୍ଚ୍ଚ ଆଡ଼କୁ ହୋଇପାରେ ପାକିସ୍ତାନରେ ସାଧାରଣ ନିର୍ବାଚନ। ତେଣୁ ଅନୱାରୁଲ ହକ୍ କାକର ସେବେ ଯାଏ କେୟାରଟେକର ପ୍ରଧାନମନ୍ତ୍ରୀ ହୋଇ ରହିବେ। ୟୁକ୍ରେନ ରୁଷିଆ।